ନ୍ୟୁଜ୍ 6 ଓଡ଼ିଆର ମହାପ୍ରଭାବ। ବାରମ୍ବାର ଖବର ପ୍ରସାରଣ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ବନ ବିଭାଗ। ଘଟଗାଁ ବନାଞ୍ଚଳରେ ହୋଇଥିବା ଲକ୍ଷ ଲକ୍ଷ ଟଙ୍କାର ଚାରା ଦୁର୍ନୀତିର ପର୍ଦ୍ଦାଫାଶ କରିଥିଲା ନ୍ୟୁଜ୍ 6। ଏ ବିଷୟରେ ବର୍ତ୍ତମାନ କେନ୍ଦୁଝର ଡିଏଫ୍ଓ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଗୋଟିଏ ପଟେ ତଦନ୍ତର ରିପୋର୍ଟକୁ ସମସ୍ତଙ୍କର ଅପେକ୍ଷା ଥିବାବେଳେ ଘଟଗାଁ ବନ ବିଭାଗ ପକ୍ଷରୁ ଘଟଣାକୁ ମ୍ୟାନେଜ୍ କରିବା ପାଇଁ ସାମ୍ନାକୁ ଆସିଛନ୍ତି ମ୍ୟାନେଜର ମହୋଦୟ। କେବଳ ସେତିକି ନୁହେଁ, ପୁରା ମାମଲାକୁ ବୁଝାମଣା କରିବାକୁ ପ୍ରୟାସ ଆରମ୍ଭ କରିଦେଇଥିବା ସୂଚନା ମିଳିଛି। ବନ ବିଭାଗର ମ୍ୟାନେଜର ଦାୟିତ୍ୱ ତୁଲାଉଥିବା ରାଉତ ବାବୁ ପୁରା ଘଟଣାକୁ ସର୍ଟ ଆଉଟ୍ କରିବା ପାଇଁ ଗଣମାଧ୍ୟମର ପ୍ରତିନିଧିଙ୍କୁ ବାରମ୍ବାର ଅନୁରୋଧ କରୁଛନ୍ତି। ତେଣୁ ବର୍ତ୍ତମାନ ତାଙ୍କ କାର୍ଯ୍ୟକଳାପକୁ ନେଇ ସାଧାରଣରେ ସନ୍ଦେହ କରାଯାଉଛି। ସେପଟେ ଦୀର୍ଘ 10 ବର୍ଷରୁ ଅଧିକ ହେବ ଘଟଗାଁ ବନାଞ୍ଚଳ ଅଧୀନରେ ଥିବା ଫରେଷ୍ଟ ଗାର୍ଡ ଭାବେ କାର୍ଯ୍ୟ କରୁଛନ୍ତି ସ୍ଥାନୀୟ ଖଗେଶ୍ୱର ରାଉତ। ଘଟଗାଁ ବନ ବିଭାଗର ଦୁର୍ନୀତିକୁ ଘଣ୍ଟ ଘୋଡ଼ାଇବା ସହ ଖଗେଶ୍ୱର ସବୁ ମ୍ୟାନେଜ କରୁଥିବା ସାଧାରଣରେ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ଫରେଷ୍ଟ ଗାର୍ଡ ରାଉତବାବୁ ଦୁର୍ନୀତିକୁ ପ୍ରୋତ୍ସାହନ ଦେଉଥିବା କହି ତାଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ସାଧାରଣରେ ଦାବି ହୋଇଛି।
ନ୍ୟୁଜ୍ 6 ଓଡ଼ିଆରେ ଘଟଗାଁ ବନ ବିଭାଗର ଦୁର୍ନୀତିର ପର୍ଦ୍ଦାଫାଶ ହେବା ପରେ ଧୀରେ ଧୀରେ ସବୁ ବିଭିନ୍ନ ବନ ବିଭାଗର ଭୁଲ ପଦାକୁ ଆସିବାରେ ଲାଗିଛି, ଯେଉଁଥିରେ ବନ ବିଭାଗର କର୍ମଚାରୀମାନେ ବର୍ତ୍ତମାନ ନିଜ ଦୋଷକୁ ଲୁଚେଇବା ପାଇଁ ଜଣେ ମ୍ୟାନେଜରର ଖୋଜିବାର ଆବଶ୍ୟକତା ପଡ଼ିଛି। ସେମାନଙ୍କ କଥାରୁ ଜଣାପଡ଼ୁଛି ଯେ ଜଣେ ମ୍ୟାନେଜର ଯିଏକି ସର୍ଟ ଆଉଟ୍ କରିପାରିବେ, କିଏ ଏ କଥାଟାକୁ ସର୍ଟ ଆଉଟ୍ କରିପାରିବ ଯାହାକି ଆମକୁ ରକ୍ଷା କରିପାରିବ ଏଇ ବିପଦ। ବର୍ତ୍ତମାନ ସେ କ୍ଷେତ୍ରରେ ବର୍ତ୍ତମାନ ରାଉତ ବାବୁ ବୋଲି ଜଣେ ଅଛନ୍ତି। କିଏ ସେ ରାଉତ ବାବୁ? ବର୍ତ୍ତମାନ ସେଇଟାକୁ ଖୋଜା ଚାଲିଛି ଯେ କିଏ ସେ ରାଉତ ବାବୁ ଯିଏ ସର୍ଟ ଆଉଟ୍ କରିବେ ବିଭିନ୍ନ କେସ୍ରେ। ବର୍ତ୍ତମାନ ଆଜି ସେଇ ରାଉତ ବାବୁଙ୍କ ଖୋଜା ଚାଲିଛି, ଯିଏକି ଦୀର୍ଘ 10 ବର୍ଷରୁ ଅଧିକା ଏ ଅଞ୍ଚଳରେ ରହିଲେ। ସେ ରାଉତ ବାବୁ ଆଜି ଆସିକି ସର୍ଟ ଆଉଟ୍ କରିବାର ବ୍ୟବସ୍ଥା କରିଛନ୍ତି। ଯାହାକୁ ଯାହା ଆଲୋଚନା ହେଉଛି ଆମ ଅଞ୍ଚଳରେ, ଘଟଗାଁ ଅଞ୍ଚଳରେ, ସିଏ ଘଟଗାଁର ପାଠକ ବୋଲି ତାଙ୍କୁ ସମସ୍ତେ କହୁଛନ୍ତି। ତାଙ୍କୁ ସେ ବାବୁ ବିଭିନ୍ନ କେସ୍ରେ, ବିଭିନ୍ନ ବନ ବିଭାଗର ବିପଦ ବେଳେ ସିଏ ଆସନ୍ତି, ମ୍ୟାନେଜ୍ କରିବା ପାଇଁ ସାମ୍ନାକୁ ଆସନ୍ତି, ଯାହାକି ଓଡ଼ିଶା ସରକାରଙ୍କର 5T ଥିବା ସତ୍ତ୍ୱେ 10 ବର୍ଷରୁ ଅଧିକା କେମିତି ଘଟଗାଁର ବନ ବିଭାଗ ଅଞ୍ଚଳରେ ରହିଛନ୍ତି, ତାହା ବି ସର୍ବସାଧାରଣ ପ୍ରଶ୍ନବାଚୀ ସୃଷ୍ଟି କରିଛି ଏବଂ ଦୁର୍ନୀତିକି ପ୍ରୋତ୍ସାହନ ଦେଉଛି ବୋଲି ଆଲୋଚନା ମଧ୍ୟ ହେଉଛି। କେନ୍ଦୁଝରରୁ ଅଜିତ କୁମାର ପାଢ଼ୀ, ନ୍ୟୁଜ୍ 6 ଓଡ଼ିଆ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।